12 ଦିନରେ ପହଞ୍ଚିଲା ଆନ୍ଦୋଳନ। ଦାବି ପୂରଣ ପାଇଁ ରାଜଧାନୀରେ ଜାରି ରହିଛି ଶିକ୍ଷକ ଅଧ୍ୟାପକଙ୍କ ଧାରଣା। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଏବଂ ସର୍ଭିସ ରୁଲ୍ ଲାଗୁ ଦାବିରେ ଅଡ଼ି ବସିଛନ୍ତି ହଜାର ହଜାର ଶିକ୍ଷକ। ସୋମବାର ପୁଣି ଥରେ ସରକାରଙ୍କ ସହ ହେବ ଆଲୋଚନା। ଆଶା କରାଯାଉଛି ଏହି ଆଲୋଚନାରେ କୌଣସି ସୁଫଳ ମିଳିବ। ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଠପ୍ ହୋଇଯାଇଛି ପିଲାଙ୍କ ପାଠପଢ଼ା। ଗତ 2 ଦିନ ହେଲା ରାଜରାସ୍ତାରେ ଗଣେଶ ପୂଜା ସହ ନୂଆଖାଇ ପାଳନ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେନି ବୋଲି ଜିଦ୍ରେ ଅଟଳ ରହିଛନ୍ତି। ଅନ୍ୟପଟେ ଶିକ୍ଷକଙ୍କୁ ମନାଇବାକୁ ପ୍ରୟାସ ଜାରି ରଖିଛନ୍ତି ସରକାର। ପୂର୍ବରୁ ହୋଇଥିବା ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ ଆସନ୍ତାକାଲି ହେବାକୁ ଥିବା ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି। କେମିତି ରହିଛି ବର୍ତ୍ତମାନ ଲୋୟର ପିଏମ୍ଜିର ସ୍ଥିତି, ସିଧାସଳଖ ଯିବା। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଅଛନ୍ତି ଲୋୟର ପିଏମ୍ଜିରେ। ସୁମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବିଗତ 2 ଦିନରେ ଆମେ ଦେଖିଲେ ରାଜରାସ୍ତାରେ ପ୍ରଥମେ ଗଣେଶ ପୂଜା କରାଗଲା, ପରବର୍ତ୍ତୀ ସମୟରେ ନୂଆଖାଇ ମଧ୍ୟ ପାଳନ କରାଗଲା। 12 ଦିନରେ ପହଞ୍ଚି ସାରିଲାଣି ଶିକ୍ଷକ ଅଧ୍ୟାପକ କର୍ମଚାରୀମାନଙ୍କର ଏହି ଆନ୍ଦୋଳନ। ଆସନ୍ତାକାଲିର ସେମାନଙ୍କର ପଦକ୍ଷେପ କ'ଣ ରହୁଛି?
କାରଣ କାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବାର ଆଶା ଆଶଙ୍କା ଦେଖାଦେଇଛି। କାରଣ ଯେତେବେଳେ ପୂର୍ବରୁ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଥିଲା, ଅନେକବାର ମଧ୍ୟ ଆଲୋଚନା ହେଇଛି, ପୋଲିସ ମିଡିଲମ୍ୟାନ୍ ସାଜିଥିଲା, ଅନେକବାର ମଧ୍ୟ ସରକାର ସାଙ୍ଗରେ ଏଙ୍କର ବୁଝାମଣା ହେଇଥିଲା, କିନ୍ତୁ ସବୁ ପ୍ରକାର ବୁଝାମଣା ଫେଲ୍ ମାରିଛି। ଆସନ୍ତାକାଲି ରହିଛି ଡେଡ଼ଲାଇନ୍, ଯେ ତାପରେ ନଜର ରହିଛି। ଇଏ ହେଉଛି ଲୋଅର ପିଏମ୍ଜିର ଦୃଶ୍ୟ। ଯେତେବେଳେ 11 ଦିନ ଧରି ଏମାନେ ଆନ୍ଦୋଳନ କରୁଥିଲେ, ନାରାବାଜି କରୁଥିଲେ, ଆଜି 12 ଦିନରେ ପହଞ୍ଚିଛି ସେମାନଙ୍କର ଆନ୍ଦୋଳନ। ସେ ସଂକ୍ରାନ୍ତରେ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ପ୍ରତିକ୍ରିୟା ଆଜ୍ଞା, କ'ଣ ରହିବ କାଲି ଯେହେତୁ ଗୋଟେ ବଡ଼ ଡେଡ଼ଲାଇନ୍ ରହିଛି, ଭାବୁଛନ୍ତି କିଛି ନିଷ୍କର୍ଷ ବାହାରିବ?
ହଁ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ କାଲି ସେ ପ୍ରତିଶ୍ରୁତି ଅନୁସାରେ ରାଜ୍ୟର ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ଆହ୍ୱାନ କରିଛୁ ରାଜରାସ୍ତାକୁ ଆସିବା ପାଇଁକି। କାଲି ମୁଖ୍ୟତଃ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରଖିଛୁ। ରାଜ୍ୟର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଧ୍ୟକ୍ଷ ଓ ଅଧ୍ୟକ୍ଷମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ଯଦି ସେମାନେ ଏଠି ଆସି କାଲି ଉପସ୍ଥିତ ରହିବେ, ସରକାର ଯଦି କୌଣସି ଏକ ଠୋସ୍ ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଶିକ୍ଷକ ସମାଜ ଆଗାମୀ ଦିନ ପାଇଁ ବଦ୍ଧପରିକର ରହିବ ଏବଂ ଆଗାମୀ ଦିନରେ ଏହି ରାଜରାସ୍ତାରେ 75,000 ଠାରୁ ଉର୍ଦ୍ଧ୍ୱ ଶିକ୍ଷକ ଏବଂ କର୍ମଚାରୀ ଜମାଟ ବାନ୍ଧିକି ରଖିବେ ଏବଂ ରାଜରାସ୍ତାକୁ ବ୍ଲକ୍ କରି ରଖିବେ, ଯେଉଁ ପର୍ଯ୍ୟନ୍ତ ସରକାର ଏକ ନିଷ୍ପତ୍ତି, ଠୋସ୍ ନିଷ୍ପତ୍ତି ନ ନେଇଛନ୍ତି।
ଆଗକୁ ମଧ୍ୟ ଆମର ପିଲାମାନଙ୍କର ସବୁ ସ୍କୁଲରେ ପ୍ରିଟେଷ୍ଟ ପରୀକ୍ଷା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁ ବହୁତ ଅଭିଭାବକ ଏବଂ ଶିକ୍ଷାର୍ଥୀମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ମତ ପ୍ରକାଶ କରିଛନ୍ତି, ଯଦି ଶୀଘ୍ର ଆମର ଏଇ ଦାବିକୁ ପୂରଣ ନ କରନ୍ତି ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
କାଲିର ବୈଠକରେ ନିଷ୍ପତ୍ତି ନିଆଯାଇ ସାରିବା ପରେ ଯଦି ସରକାର କୌଣସି ଠିକ୍ ନିଷ୍ପତ୍ତି ନ ନିଅନ୍ତି ବା ବ୍ଲକଗ୍ରାଣ୍ଟ ଉଚ୍ଛେଦ ନ କରନ୍ତି, ତାହେଲେ 75,000, ସାର୍ ଯାହା କହିଲେ, 75,000ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନେ ଏଠି ଏକାଠି ରହିବେ ଏବଂ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ରହିବେ। ଯଦି ତାଙ୍କ ନିଷ୍ପତ୍ତିରେ ଆମେ ସନ୍ତୁଷ୍ଟ ନ ହଉ, ତାହେଲେ ଆମେ ରାଜରାସ୍ତା ଛାଡ଼ିକି ଯିବୁ ନାହିଁ, ଏ ଆନ୍ଦୋଳନ ଜାରି ରହିବ।
ଯେତେବେଳେ ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଛି, 15 ଲକ୍ଷ ପିଲା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଉଛନ୍ତି, ସେଥିପାଇଁ ଆପଣ ଦାୟୀ କି ନାହିଁ?
ନା, ଆମେ କସ୍ମିନ ୟା ପାଇଁ ସରକାର ହିଁ ଦାୟୀ। କାରଣ ଏଇ ଯେଉଁ କୁତ୍ସିତ ବ୍ଲକଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ ନ କରି ଚାକିରିର ସର୍ତ୍ତାବଳୀ ସହ ଆମକୁ ଯଦି ପୂର୍ଣ୍ଣ ଅନୁଦାନ ନ ଦିଅନ୍ତି, ଏଇଟା କେବଳ ଆମ ପାଇଁ ଦାବି ନୁହେଁ।
ଏଇଟା ସରକାର ଦାୟୀ, କାରଣ ଗୁଣାତ୍ମକ ଶିକ୍ଷା ସରକାର ହିଁ କର୍ତ୍ତବ୍ୟ। ଛାତ୍ରଛାତ୍ରୀମାନଙ୍କର ମୌଳିକ ସୁବିଧା ଅଧିକାର ଏଗୁଡ଼ା ସରକାର ଯୋଗାଇ ଦେବା ଦରକାର। ଏଭଳି କୁତ୍ସିତ ପ୍ରଥାକୁ ଲୋପ କରିବା
ହଁ, ସରକାର ନିଶ୍ଚିତ ଭାବରେ ଦାୟୀ ହେବେ। ସାମ୍ନାରେ ପ୍ରିଟେଷ୍ଟ ପରୀକ୍ଷା ଅଛି, ତେଣୁ ପାଠପଢ଼ାରେ ବହୁତ ବ୍ୟାହତ ହେଉଛି। ଆଉ ରାଜରାସ୍ତାରେ ପଶୁ ଭଳି ଆମର ଛାତ୍ର ସମାଜ, ଶିକ୍ଷକ ସମାଜ ଗଡ଼ୁଛନ୍ତି। ସରକାରଙ୍କର କ'ଣ ନିଦ ଭାଙ୍ଗୁନାହିଁ? ସରକାରକୁ କ'ଣ ଆମେ ଭୋଟ ଦେଇନେ?
ସୁମନ୍ତ, ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଦେଉଛନ୍ତି ଶିକ୍ଷକ ଏବଂ ଅଧ୍ୟାପକମାନେ ଯେ ନିଶ୍ଚିତ ଭାବରେ ସରକାର ଦାୟୀ ରହିବେ ଯଦି ପିଲାଙ୍କର ପାଠପଢ଼ା ବ୍ୟାହତ ହେଉଛି। ଆଉ ଗୋଟେ କଥା ପ୍ରଶ୍ନ ଆସୁଛି, ବିଗତ ଦିନରେ ଆମେ ଦେଖିଛେ ଯେତେବେଳେ 3ରୁ 4 ଦିନ ହେଇଥିଲା ଧାରଣା, ସେତେବେଳେ ପୂର୍ବତନ ମନ୍ତ୍ରୀ 2 ଜଣ ଯାଇଥିଲେ, ପ୍ରଣବ ପ୍ରକାଶ ଦାସ ଏବଂ ଆଉ ଜଣେ ମନ୍ତ୍ରୀ ଯାଇଥିଲେ, ସଞ୍ଜୟ ଦାସ ବର୍ମା ଯାଇଥିଲେ। ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ଏବଂ ସେମାନଙ୍କୁ ମନାଇବାକୁ ଚେଷ୍ଟା କରିଥିଲେ। ଆସନ୍ତାକାଲି ତ ନିଶ୍ଚିତ ଭାବରେ ଆଲୋଚନା ହେବ। ପରବର୍ତ୍ତୀ ସମୟରେ ଆଉ କେହି ସେଇ ମନ୍ତ୍ରୀସ୍ତରୀୟ କିଏ ବ୍ୟକ୍ତି ହୁଅନ୍ତୁ କିମ୍ବା ନେତାସ୍ତରୀୟ କିଏ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଛନ୍ତି କି?
ପୂର୍ବରୁ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି, ତା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। କାରଣ ପୂର୍ବତନ ମନ୍ତ୍ରୀ 2 ଜଣ ଆସିଥିଲେ ଏଠାକୁ, ଏ ଧାରଣାସ୍ଥଳକୁ, ସେ ପୁରା ସମ୍ପୂର୍ଣ୍ଣ ଫେଲ୍ ମାରିଗଲେ, ବୁଝାଇ ପାରିଲେନି। କାରଣ ଯେଭଳି ଭାବରେ ଅଡ଼ି ବସିଛନ୍ତି ଏମାନେ ଗୋଟେ ଦାବିକୁ ନେଇକରି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସରକାରୀ କଳ ଫେଲ୍ ମାରିଛି, ସରକାରୀ ଦଳ ଫେଲ୍ ମାରିଛି, ଆଉ ନିଜ ସରକାର ଫେଲ୍ ମାରିଛନ୍ତି। କିନ୍ତୁ ଯେତେବେଳେ ଏ ଦାବିକୁ ସେମାନେ ଦୋହରାଉଛନ୍ତି, ସଚିବାଳୟରେ ବୈଠକ ବସୁଛି, ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରୁନି। ସିଧାସଳଖ ମତ ନେବା, ଯଦି ନିଷ୍କର୍ଷ ନ ବାହାରେ, ଯଦି ଏବେ ଯଦି କୌଣସି ମନ୍ତ୍ରୀମାନେ ଉଦ୍ୟମ କରନ୍ତି, ସେଥିରେ ମାନେ ସହମତି ହେବେ କି ନାହିଁ? ଆଉ ଯଦି ବର୍ତ୍ତମାନ ମନ୍ତ୍ରୀମାନେ ଆସିବେ, ସହମତି ପାଇଁ ଆପଣଙ୍କୁ ଲାଗିବେ ଯେ ବ୍ଲକଗ୍ରାଣ୍ଟ ଉଚ୍ଛେଦ ପାଇଁ ଯେ ପ୍ରମୁଖ ଦୁଇଟି ଦାବି ଭିତରୁ ଆପଣ କେଉଁ ଦାବିଟାକୁ ମାନିନେବେ ପ୍ରଥମେ?
ଦାବି।
ବ୍ଲକଗ୍ରାଣ୍ଟ ଆମର ଉଚ୍ଛେଦ କରାଯାଉ। ଆଉ ସରକାର ସବୁବେଳେ କହୁଛନ୍ତି ଯେ ଆମ ପାଖରେ ପଇସା ନାହିଁ।
ପଇସାଟା ସିଏ ଆଣିବେ, ସେ ବ୍ୟବସ୍ଥାଟା ସିଏ କରିବେ ନା। ଆଉ ସେ ଜନସାଧାରଣଙ୍କର ଦାୟିତ୍ୱ ନେଇଛନ୍ତି। ଆମେ ଜନସାଧାରଣ ଭିତରେ ଆମେ କ'ଣ ଏ ଶିକ୍ଷକ ଗୋଷ୍ଠୀ ନୁହନ୍ତି?
ବକେୟା ଦରମା କଥା ଆପଣ କହୁଛନ୍ତି?
ହଁ, ବକେୟା ଦରମା ଆମର, ଆଜ୍ଞା ଶୁଣନ୍ତୁ, ବକେୟା ଦରମା କଥା ତ ପରର କଥା।
ନିଶ୍ଚିତ ଭାବରେ ସୋମବାର ଯେଉଁ ସରକାରଙ୍କ ସହ ଆଲୋଚନା ହେବାକୁ ଯାଉଛି, ଶିକ୍ଷକ ଅଧ୍ୟାପକ କର୍ମଚାରୀ ସଂଘର ଯେଉଁ ଆଲୋଚନା ହେବାକୁ ଯାଉଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ଯେହେତୁ ଦୀର୍ଘ 11 ଦିନ ହେବ ବର୍ତ୍ତମାନ ଧାରଣାରେ ଆଜିକୁ ମିଶାଇକି 12 ଦିନ ହୋଇଗଲାଣି ଏ ଧାରଣା ଜାରି ରହିଛି ଏବଂ ରାଜରାସ୍ତାରେ ଶିକ୍ଷକ ଅଧ୍ୟାପକମାନେ ସେମାନଙ୍କର ସବୁ ପୂଜା ମଧ୍ୟ ପାଳନ କରିସାରିଲେଣି, ଗଣେଶ ପୂଜା ପାଳନ କରିସାରିଲେଣି। ପରବର୍ତ୍ତୀ ସମୟରେ ଗତକାଲି ନୂଆଖାଇ ମଧ୍ୟ ପାଳନ କରାଯାଇଛି। ଏବେ ସରକାରଙ୍କ ନିଦ କେବେ ଭାଙ୍ଗୁଛି, ଏମାନଙ୍କ ଦାବି ପ୍ରତି କେତେ ସଚେତନ ହେଉଛନ୍ତି ସରକାର, ତାହା ନିଶ୍ଚିତ ଭାବରେ ଆସନ୍ତାକାଲି ବୈଠକ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଅଣାୟତ୍ତ ହେଉଛି ସ୍ୱାଇନ୍ ଫ୍ଲୁ, ଯାଇଛି ଆଉ 2 ଜୀବନ। ବ୍ୟାପକ ସଚେତନତା ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନି ସ୍ୱାଇନ୍ ଫ୍ଲୁ। ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 26 ଛୁଇଁଥିବା ବେଳେ 281 ଜଣ ଆକ୍ରାନ୍ତ ହୋଇଛନ୍ତି। ପରୀକ୍ଷା ହୋଇଥିବା 839ଟି ନମୁନାରୁ 290ଟି ପଜିଟିଭ୍ ଚିହ୍ନଟ ହୋଇଛି। ଶନିବାର ପରୀକ୍ଷା ହୋଇଥିବା 29ଟି ନମୁନାରୁ 9ଟି ପଜିଟିଭ୍ ବାହାରିଛି। ସ୍ୱାଇନ୍ ଫ୍ଲୁ ରୋକିବାକୁ ସଚେତନତା କାର୍ଯ୍ୟକ୍ରମ ସହ ଟିକାକରଣକୁ ଗୁରୁତ୍ୱ ଦେଉଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ ପର୍ଯ୍ୟାୟରେ 22,000 ଟିକା ପରେ ଦ୍ୱିତୀୟ ପର୍ଯ୍ୟାୟରେ 30,000ରୁ ଅଧିକ ଟିକା ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଛି। ସଂକ୍ରମଣ ରୋକିବାକୁ ଯଥାସମ୍ଭବ ଜନଗହଳି ସ୍ଥାନରୁ ଦୂରେଇ ରହିବାକୁ ସଚେତନ କରାଯାଉଛି। ଖାସ୍ କରି ସ୍କୁଲ କଲେଜରେ ପଢୁଥିବା ପିଲାଙ୍କୁ, ଅଭିଭାବକଙ୍କୁ ସ୍ୱାଇନ୍ ଫ୍ଲୁ ସଂକ୍ରମଣ ନେଇ ସଜାଗ ରହିବାକୁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦିନକୁ ଦିନ ନମୁନା ସଂଖ୍ୟା ବଢୁଥିବାରୁ ପରୀକ୍ଷା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ଆରଏମ୍ଆରସି ପକ୍ଷରୁ କୁହାଯାଇଛି। ଇଲିସି ମାଛ ପାଇଁ ଟ୍ରାଫିକ୍ ଜାମ୍। ପାରାଦୀପରେ ଇଲିସି ଶସ୍ତା ହେବା ପରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛିଦିନ ପୂର୍ବରୁ ଯେଉଁ ଇଲିସି କିଲୋ ପିଛା 700ରୁ 2000 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 200ରୁ 300 ଟଙ୍କାରେ ବିକ୍ରି ହେଉଛି। ଆଉ ଇଲିସି କିଣିବା ପାଇଁ ପାରାଦୀପ ବାଲି ପ୍ଲଟରେ ଲୋକଙ୍କର ନାହିଁ ନଥିବା ଭିଡ଼। ପରିସ୍ଥିତି ଏମିତି ହୋଇଥିଲା ଯେ ରାସ୍ତାରେ ହିଁ ଟ୍ରାଫିକ୍ ଜାମ୍ ହୋଇଗଲା। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସି ରହିଲେ ଲୋକେ। ଅଧିକ ଇଲିସି ଆମଦାନୀ ହୋଇଥିବାରୁ ମୂଲ୍ୟ ହ୍ରାସ ପାଇଥିବା ବ୍ୟବସାୟୀ କହିଛନ୍ତି। ଅନ୍ୟପଟେ ବେଶ୍ କିଛିଦିନ ଧରି ଇଲିସିରେ ହାତ ମାରି ହେଉନଥିବା ବେଳେ ଶସ୍ତାରେ ଇଲିସି ପାଇଁ ବେଶ୍ ଖୁସି ଅଛନ୍ତି ଖାଉଟି।
ଆଜି ମତ୍ସ୍ୟଜୀବୀମାନେ ବହୁତ ପରିଶ୍ରମ କରି ସେମାନେ ବହୁତ ଇଏ କରି ଧରିଛନ୍ତି ଇଲିଶି। ଆଜି ବହୁତ ଶସ୍ତା ବି ଅଛି। ଆଉ ଆମର ବହୁତ ଲୋକ, ବହୁତ ଦୂର ଦୂରାନ୍ତରୁ ଲୋକ ଆସି ସେମାନେ ବହୁତ ଶସ୍ତାରେ ଇଲିଶି ନେବାରୁ ସେମାନେ ଭାରି ଖୁସି। ଆଉ ଦେଖାଯାଉ ଆଗକୁ ଆହୁରି କ'ଣ ରେଟ୍ ହେବ କହିହେଉନି। ବହୁତ ଲୋକ ତ ଆସୁଛନ୍ତି, ରୋଡ଼ ପୁରା ଜାମ୍ କରିଦେଲେ ଏତେ ଇଲିଶି ପାଇଁ ଯେ ଲୋକ ଆସୁଛନ୍ତି।
ଏବେ ଯେଉଁ ମାଛଟା ହେଉଛି, ଏବେ ଯେଉଁ ପରିସ୍ଥିତିରେ ମାଛ ଆମଦାନ ଜୋର ହେଇଛି, ସବୁ ଜାଗାରେ ହେଇଛି। ଆମେ ବାଲେଶ୍ୱର, ଦୀଘା, ଡାଇମଣ୍ଡ ସବୁ ଜାଗାରେ ମାଛ ଅଧିକା ହେଇଛି। ସେ ମାଛ ଯୋଗୁଁ ଆମର ବାହାର ମାର୍କେଟ ବ୍ୟବସାୟୀମାନେ ବି ସେ ପଠେଇ ପାରୁନାହାନ୍ତି, ସେପଟେ ବି ମାର୍କେଟ ଡାଉନ୍ ଅଛି। ସେଇ ଯୋଗୁରୁ ଏବେ ଆମର ରେଟ୍ ଆଜି 250ରୁ 300 ପର୍ଯ୍ୟନ୍ତ ଅଛି କେଜି ମାଛ।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ କିସ୍କୁ ମିଳିଛି ବିଶ୍ୱବିଦ୍ୟାଳୟର ମାନ୍ୟତା। ବିଶ୍ୱର ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟ ହୋଇଛି କିସ୍। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଏନେଇ ଗତ 25 ତାରିଖରେ ବିଧିବଦ୍ଧ ଭାବେ ଚିଠି କରାଯାଇଛି। ପୂର୍ବରୁ ଇନ୍ଦିରା ଗାନ୍ଧୀ ଜନଜାତି ବିଶ୍ୱବିଦ୍ୟାଳୟ ଥିଲେ ମଧ୍ୟ ଏଠାରେ ସମସ୍ତ ବର୍ଗର ପିଲା ପାଠ ପଢୁଛନ୍ତି। କିନ୍ତୁ କିସ୍ର ସମସ୍ତ ଛାତ୍ରଛାତ୍ରୀ ଜନଜାତି ବର୍ଗର। ପ୍ରାଥମିକ ଭାବେ ଏଠାରେ 7ଟି ନୂଆ ବିଭାଗ ଖୋଲି ଗବେଷଣା କରାଯିବ। ପିଲାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷାଦାନ କରାଯିବ। ବର୍ତ୍ତମାନ କିସ୍ରେ ପ୍ରାୟ 27 ଆଦିବାସୀ ପିଲା ପାଠ ପଢୁଛନ୍ତି। ଆଜି ନୂଆଖାଇ ଭେଟଘାଟ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନିର୍ଦ୍ଧାରିତ ଲଗ୍ନରେ ଅର୍ପଣ ହୋଇଛି ନବାନ୍ନ। ତେବେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇଛନ୍ତି ଜିଲ୍ଲାବାସୀ। ସୁବର୍ଣ୍ଣପୁରରେ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କୁ ବାହୁର ଅର୍ପଣ କରିଛନ୍ତି ଗଡ଼ଜାତ ବାସିନ୍ଦା। ବାଜା ରୋଷଣୀ ସହ ମା ସମଲେଇ ମନ୍ଦିରରୁ ମା ସୁରେଶ୍ୱରୀଙ୍କ ସମେତ ଅଷ୍ଟଚଣ୍ଡୀଙ୍କ ପୀଠକୁ ଯାଇଥିଲା ବାହୁର। ବଲାଙ୍ଗୀରରେ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ଅନୁଷ୍ଠିତ ହୋଇଥିଲା ଜୁହାର ଭେଟ। ନୂଆଖାଇରେ ଏକାଠି ବସି ନୂଆ ଖାଇବାର ପରମ୍ପରା ରହିଛି। ବଲାଙ୍ଗୀରରେ ପୁଇନ୍ତଳା ବ୍ଲକ ସିରାବାହାଲ ଗାଁରେ ସମସ୍ତେ ଏକାଠି ବସି ନୂଆ ଖାଇଛନ୍ତି, ଦେଇଛନ୍ତି ଏକତାର ବାର୍ତ୍ତା।